ଧାଡ଼ି ଧାଡ଼ି କରି ଉଇଲ୍ ପଟି ପଡ଼ିଛେ, ଗଜା ମାରିକରି ପତର ଉପରକେ ଉପରକେ ଉଠି ବସଲାନ। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ କାମେ ଲାଗିଛନ୍। ଗୁଟେ ଠାନେ ଠୋଲ ହେଇଛନ୍ ଆର୍ ଯିଏ ଯାହାର କାମ କରୁଛନ୍। ଆଁକରି ଧରିକରି କିଏ କୁଡୁଛନ୍ ତ ଆର୍ କିଏ ଲଟା ବଛା ବଛି କରୁଛନ୍। କାମକେ ନେଇକରି ସମକରର ଭିତରେ ତହକ ରହିଛେ। କଥାନେ ରହିଛେ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଇ କଥା ପଦକେ କରିକରି ଦେଖେଇଛନ୍ ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ କୁମୋ ପଂଚାୟତ କୁଟରାପାଲି ଗାଁର ମାଁ ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମିଶନଶକ୍ତିର ମହିଳାମାନେ। ମହିଳାମାନେ ନିଜେ ନିଜେ ପରିଶ୍ରମ କରି କରି ଆଜ ନିଜର ଗୁଡ଼େ ଠିଆ ହେଇପାରିଛନ୍। ସରକାରଙ୍କ ଠାନୁ ମିଶନଶକ୍ତି ବିଭାଗ ଆଡୁ ସରକାରୀ ସାହାଯ୍ୟ ପାଇକରି ଏତ୍କି ସବୁ କାମ ପାଇଥିବାର ଲାଗି ସଭେ ବଡ଼ା ଖୁସ୍ ଅଛନ୍।
କରୁଛୁଁ, ବଢ଼ିଆ ଖୁସ୍ ଲାଗୁଛେ। ପିଆଜ୍ ଚାଷ୍ କରାହେସି, ଫୁସ୍ ମାସେ କରାହେସି, ଫଗୁନେ କୁଡ଼ା ହେସି। ଆସିକରି ଚାପେ ଖୁର୍ପିସୁଁ, ତେରୁ ଫିର୍ ପାଏନ୍ ଦେସୁଁ, ଫିର୍ ଡବଲ୍ ଚାପ ଫିର୍ ଖୁର୍ପିସୁଁ, ତେରୁ ଲଟା ଘିଚସୁଁ, ତା ସାର୍ ଦେସୁଁ, ଉଷ ମାରସୁଁ, ବିକ୍ରି ବଟା କରସୁଁ, ବଜାର୍କେ ନେସୁଁ ଆଉ ସେନୁ ବିକ୍ସୁଁ। ବେପାରୀମାନେ ଆଇଲେ ବି ଦେସୁଁ। ବେଲେ ସେ ଜିନିଷ୍କେ ବେପାରୀମାନଙ୍କୁ ନାଇଁ ଦେଇକରି ନିଜେ କର୍ମୁ ବୋଲି ଚାହୁଁଛୁ। ପିଆଜ୍ ଚାଷ୍ କଲେ ବଢ଼ିଆ କୁଡ଼ଲା ବେଲ୍କେ ଖୁସି ଲାଗ୍ସି, ବଡ଼୍ ବଡ଼୍ଟା ହେସି କିନି, ଦେଖିକିରି ସମଗ୍ରର୍ ମନ୍ ଖୁସ୍ ହେଇଯାଏସି। ଓ କର୍ତୁଁ ଓ ହେସି ଓ ହେତା ମିତା ଲାଗ୍ସି।
ମାନେ ଯେନ୍ ପିଜି ଗ୍ରୁପ୍ ଗଠନ କରିଛନ୍, ସେମାନେ 30ଟା ମେମ୍ବର୍ ଅଛନ୍ ସେମାନଙ୍କର୍। ତାପରେ ଏମାନେ ପିଆଜ ଚାଷ୍କେ ଛାଡ଼ିକରି ଆଉ ବି ଅଲଗା ଚାଷ୍ କରସନ୍, ଯେନ୍ଟାକି ଆମେ ଯେନ୍ ଜିନିଷ୍ ବି ଭାବିନିଅ ସୋର୍ଷ ବି ହଉ, କେନ୍ସି ହେନ୍ତା ଯେନ୍ଟା ବି ଆମେ ପିଆଜ୍କେ ନେଇକରି ଆମର୍ ଯେନ୍ ପିଜି ଗ୍ରୁପ୍ ଅଛେ, ପିଆଜ୍ ତ ଏମାନେ ଅଲରେଡ଼ି ଇଟା କର୍ବେ କହୁନ୍। ତାପରେ ଆମର୍ ଯେନ୍ ବାହାରିଆ ବି ଯେନ୍ଟା ଆମେ ଷ୍ଟକ୍ କରିକି ରଖିପାର୍ମା, ସେ ଜିନିଷ୍ମାନଙ୍କୁ ବି ଏମାନଙ୍କୁ ଧ୍ୟାନ୍ ଦେବାର୍ ଲାଗି କୁହା ହଉଛେ। ଆଉ ତାକର୍ ଗଠନ କରବାର୍ଟା ଯେନ୍ ଦିନ ହେଲା 3 ବରଷ୍ ହେଲାନ କଣ୍ଟିନ୍ୟୁ ମାନେ ଚାଲିଛେ, ହେଲେ ଥରେ ବି ଆମେ ଇଟା ନାଇଁ କରବାର୍ ତାଲି। କାଁ କରି ବେଲେ ଏମାନେ କିହେ ସେଥିନ୍ ହେବା କି ନାଇଁ ହେବା ବୋଲି ତାକର୍ ଟିକେ ସେନ୍ତା ଆଶା ଅଛେ କହୁନ୍ ତ। ବେଲେ ଏଇଥର ଏଟା ଷ୍ଟାର୍ଟ କର୍ମୁ ବୋଲି ପ୍ଲାନିଂ କରିଛୁଁ। ଆମକୁ 2,04,000 ଆଉ ସେକେଣ୍ଡ 1.5 ଲାଖ ଟଙ୍କା ମିଲିଛେ। ବହୁତ ଖୁସି ଲାଗୁଛେ। ଆମେ ତ ଚାହୁଁଛୁ ଯେ ସବୁ ଲେଡ଼ିସ୍ ମାନେ ଏନ୍ତେ ଆଉ ଟିକେ ଆଗକେ ଉନ୍ନତି କରୁନ୍। ତାପରେ ଯେନ୍ ଆମେ ଘରେ ବେକାର ବେକାର ବସିଛୁଁ, ଆମେ ବାହାରକେ ଗଲେ ଟିକେ ଆଉ ଆମର ଅଲଗା ଜ୍ଞାନ ବି ବଢ଼ବା। ତାର୍ ସାଙ୍ଗେ ଚାଷ କାର୍ଯ୍ୟ କରିକରି ଆମକୁ ବହୁତ ଖୁସି ଲାଗୁଛେ।
ପୁଷ ମାସେ ଚାରା ଯୋଗେଇ କରି ଫଗୁନ ମାସେ କୁଡ଼ା ହେସି। ପହେଲା ବୁଲେ କୁଡ଼ା ତୁଷା କରି କରି ଖତ ସାର ଦେଲା ଉତାରୁ ଆର୍ ବୁଲେ କୁଡ଼ା ତୁଷା କରାଯାଏସି। କମ୍ ଖର୍ଚ୍ଚା, କମ୍ ପରିଶ୍ରମ ଆର୍ କମ୍ ଦିନ ଭିତରେ ଅମଲ ହଉଥିବାର ଲାଗି ମା ମାନେ ବି ବଡ଼ା ଖୁସ୍ ଅଛନ୍। ପହେଲା ଖେପେ ବିଭାଗ ଆଡୁ 2,04,000 ଟଙ୍କା ଲୋନ୍ ଆନିଥିଲେ। ପହେଲା ଖେପଟା ଛୁଟି ସାରିଲା ଉତାରୁ 2 ନମ୍ବର ଖେପେ ଫେର୍ 1.5 ଲାଖ ଟଙ୍କା ଲୋନ୍ ଆନିକରି ଇ ଚାଷ କରୁଛନ୍। ଉଇଲ୍ ଚାଷ ଦେଖେଇଛେ ସେମାନଙ୍କୁ ରୋଜଗାରର ବାଟ। ଆଗରୁ ଘରେ ରହିଯାଉଥିବାର ମହିଳାମାନେ କିଛି ଦୁଇ ପଇସା କମେଇ ପାରୁଛନ୍, ଘରୁ ଭଟାକେ ବାହାରିଛନ୍। ପାଖର ବଜାର ମାନଙ୍କୁ ଉଇଲ୍ ବିକବାର ସାଙ୍ଗେ ବେପାରୀମାନେ ବି ତାଙ୍କର ପାଖକେ ଆସିକରି ଘିନି ନେଉଛନ୍। ଉଇଲ୍ ଚାଷ କରି କରି ଭଲ ଦୁଇ ପଇସା କମାବାର ସାଙ୍ଗେ ନିଜର ଘରର ଖର୍ଚ୍ଚା ବି ଉଠେଇ ପାରୁଛନ୍। ଆଗକେ ମୁଗଫଲି, ରାଇସ୍, ସୁରସୋ, ସୂର୍ଯ୍ୟମୁଖୀ ତେଲ ପିସେଇ କରି ବଜାରେ ତେଲ ବିକବାର ଲକ୍ଷ୍ୟ ରଖିଛନ୍ ଇ ମହିଳାମାନେ।
ପିଆଜ୍ ଚାଷ୍ ବେଶୀ ହେସି ବୋଲି ସମସ୍ତେ ନେଇକରି ପିଜି ଗ୍ରୁପ୍ ଗଠନ କରାହେଇଛେ। ଆଉ ସମସ୍ତେ ମେମ୍ବର୍ ବହୁତ ଖୁସ୍ ଅଛନ୍। ଗୁଟେ ଗୋଷ୍ଠୀ କରି କରି ପିଆଜ୍ କରିପାର୍ମୁ, ଗୁଟେ ସ୍ଥାନେ ବିକି ପାର୍ମୁ, ଭଲ୍ସେ ଚଲିପାର୍ମୁ କହିକରି ସମକିରିର୍ ଆଶା ଅଛି। ଆମେ ଷ୍ଟାର୍ଟ ନୁହେଁ କରୁ, ଷ୍ଟାର୍ଟିଂ କର୍ମୁ ଇ ବଛର। ପିଆଜ୍ ହେଲେ ଘିନିକରି ଷ୍ଟାର୍ଟିଂ କରିକରି ଷ୍ଟୋର୍ କରିକି ରଖ୍ମୁ ଆଉ ବେଶୀ ରେଟ୍ ହେଲେ ବିକ୍ମୁ। ଖୁସି ଲାଗୁଛେ। ସମସ୍ତେ ଯେନ୍ଟା ଘରେ ବସିଥିଲୁ, ଇହାଦେ ବାହାର୍କେ ବାହାରୁଛୁଁ, ନିଜର୍ ଛୁଆ ପୁତା ସମକିରି ଲାଗି କିଛି କରିପାରୁଛୁଁ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ।
ଆଉ 3 ବରଷ ହେଲାନ ଗ୍ରୁପଟା ଗଠନ କରାହେଇଛେ। ଆମର ଆର୍ଥିକ ଅନୁଦାନ ବି ସେମାନେ ପାଇଛନ୍। ଫାଷ୍ଟ ପାଇଥିଲେ 2,04,000 ଟଙ୍କା, ତାପରେ ସେକେଣ୍ଡ ପାଇଛନ୍ 1.5 ଲକ୍ଷ ଟଙ୍କା। ଆଉ ସେ ପଇସାର କିଛି ଇନଭେଷ୍ଟ ନାଇଁ କରିବାର୍ ତାଲି, କିନ୍ତୁ ଚାଷଟା କରୁଛନ୍। ଯେହେତୁ ପହିଲା ତ ସେମାନେ ପଲ୍ହା ପକଉଥିଲେ, ପଲ୍ହା ବିକିକରି ଛତିଶଗଡ଼ ଲୋକେ ଘିନିକିରି ନଉଥିଲେ ଆଉ ଭଲ୍ ଚାଷ୍ ହେସି ଇନିର୍ ପଲ୍ହା ଥିନ୍, ଭଲ୍ ପିଆଜ ଅମଲ ହେସି ବୋଲିକିରି ନଉଥିଲେ। ସେଟାକେ ଆମେ ଦେଖିକରି ଗୋଟେ ଯେନ୍ ପିଜି କରିଛୁଁ, ସେ ପିଜିରୁ ଆମେ ଇଥର କହିଛୁ କିନି, ସମସ୍ତଙ୍କୁ ବୁଝେଇଛୁଁ କି ଇ ପିଜି ଯେନ୍ କରାହେଇଛେ, ଇଥିନ୍ ଯେନ୍ ପଇସା ଆସିଛେ, ସେ ପଇସାକେ ନେଇକିରି ଗୁଟେ ପିଆଜ ଭଣ୍ଡାରଟେ ତିଆର ଏଟା ବନାମା। ଆଉ ସେ ଆମର୍ ଯେତ୍କି ବି ପିଆଜ ଚାଷ୍ କରାହଉଛେ, ସେ ପିଆଜଟା ବାହାର ଆଡ଼ର୍ ବେପାରୀମାନଙ୍କୁ ନାଇଁ ଦେଇକରି ଆମର୍ ଇ ପିଜି ଗ୍ରୁପ୍ରେ ବିକ୍ରି କର୍ମା। ଆଉ ପିଜିରେ ବିକ୍ରି କର୍ବା ଦ୍ୱାରା ଆମର୍ ଏକରେ ଆମର୍ ପିଜିରେ ଗାଁ ଥିନ୍ ବିକ୍ରି ହେଇଯିବା, ଗାଁ ଥିନ୍ ରହେବା। ପ୍ଲସ୍ ସେଟା ଯେତେବେଲେ ଆମେ ଷ୍ଟୋର୍କୁ ରଖିଥିମୁ, ଯେତେବେଲେ ବେଶୀ ରେଟ୍ ହେବା ସେତେବେଲେ ଛାଡ଼ମୁ। ସେଥିନ୍ ପିଜିର ବିଲ ଦୁଇ ପଇସା ଇନକମ୍ ହେବା। ଯେହେତୁ ପିଜିର ଇନକମ୍ ହେବା ମାନେ ସବୁ ମେମ୍ବରର ଇନକମ୍ ହେବା, ଯେହେତୁ ସେଥିନ୍ 2% ତାକର୍ ବି ଲାଭରୁ ଭାଗ ଅଛେ। ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏ ମିଶନ୍ ଶକ୍ତି ଦ୍ୱାରା ନାରୀମାନଙ୍କୁ ସଶକ୍ତି କରବାର୍ ଲାଗି ଆଗ୍କେ ନେଲେ। ଇ ଗୁଟେ।
ଇଟା ହଉଛେ ଗୁଟେ ଉଦାହରଣ, ଆମର୍ ନାରୀମାନଙ୍କୁ ସଶକ୍ତି କରାବାର୍ ଲାଗି ଯାହା ବି ପଦକ୍ଷେପ ନିଆ ହେଇଛେ।
ସାରା ରାଏଜେ ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ଧ୍ୟାନ ଦଉଛନ୍ ସରକାର। ସରକାରୀ ହିସାବେ ସାହାଯ୍ୟ ପାଇକରି ମହିଳାମାନେ ନିଜର ଗୁଡ଼େ ନିଜେ ଠିଆ ହେଇପାରୁଛନ୍। ସବେ ପରିଶ୍ରମ କରିକରି ନିଜର ଲାଗି ଗୋଟେ ପରିଚୟ ବି ବନେଇ ପାରୁଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।